ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। 100 ଲିଟରରୁ ଉର୍ଦ୍ଧ୍ୱ ବେଆଇନ ଭାବରେ ଅପମିଶ୍ରିତ ବିଦେଶୀ ମଦ ଜବତ ହୋଇଛି। ଆନନ୍ଦପୁର ଅବକାରୀ ବିଭାଗର ଏକ ଟିମ୍ ଘସିପୁରା ଥାନା ଅନ୍ତର୍ଗତ ବାଲିପାଳ ଗାଁରେ ଗୋଟିଏ ଘରେ ଅଚାନକ ଚଢ଼ାଉ କରି ଅପମିଶ୍ରିତ କରି ବ୍ରାଣ୍ଡିଂ କରାଯାଉଥିବା 100 ଲିଟରରୁ ଉର୍ଦ୍ଧ୍ୱ ବିଦେଶୀ ମଦ ଜବତ କରୁଛି। ଘଟଣାରେ ବାଲିପାଳ ଗାଁର ମାନସୀ ନାଥ ନାମକ ମହିଳାଙ୍କ ସମେତ ଘସିପୁରା ବ୍ଲକ ଭଣ୍ଡାରୀଡିହା ଗାଁର ତ୍ରିଲୋଚନ ରାଉତଙ୍କୁ ଗିରଫ କରାଯାଇଥିବା ବେଳେ ମୁଖ୍ୟ ଆସାମୀ ଫେରାର ଅଛି। ବେଆଇନ ମଦ ବୋଝେଇ କରି ଗୋଟିଏ କାର୍ ଫେରାର ହୋଇଯାଉଥିବା ସମୟରେ ତାକୁ ଆନନ୍ଦପୁର ଥାନା ଅଞ୍ଚଳରେ ଅଟକ ରଖିବା ପରେ ଅବକାରୀ ଥାନାକୁ ଅଣାଯାଇଛି। ତେବେ ବିଦେଶୀ ମଦ ନାଁରେ ଏମାନେ ଅପମିଶ୍ରିତ କରିବା ସହିତ ନୂଆ ବ୍ରାଣ୍ଡିଂ କରି ବେଆଇନ ଭାବରେ ବିକ୍ରି କରୁଥିବା ମଧ୍ୟ ଅଭିଯୋଗ ହୋଇଛି।
ସର୍ଚ୍ଚ କରିଥିଲୁ ଏବଂ ସେଠୁ ଏକ ଗାଡ଼ି ବି ମଧ୍ୟ ଧରା ପଡ଼ିଥିଲା, ଯେଉଁଟାକି ଟାଟା କାର୍ ଗୋଟେ ରହିଥିଲା। ଆଉ ସେଥିରେ ମଧ୍ୟ 100 ଲିଟରରୁ ଉର୍ଦ୍ଧ୍ୱ ବିଦେଶୀ ମଦ ଥିଲା, ଡୁପ୍ଲିକେଟ୍ ମଦ ମଧ୍ୟ ଥିଲା ଆଉ ନନ୍ ଡ୍ୟୁଟି ପେଡ଼୍ ମଧ୍ୟ ଥିଲା। ଫୁଲ୍ ଇଏଲ୍ ଏଗୁଡ଼ା ବି ମଧ୍ୟ ଥିଲା ଆଉ ଖାଲି ବୋଟଲ ବି ମଧ୍ୟ ଥିଲା। ଟୋଟାଲ୍ ଏହାର ଆନୁମାନିକ 3 ଲାକ୍ସ ଟୁ 4 ଲାକ୍ସ ଭିତରେ ହେବ। ହଁ, ଏଗୁଡ଼ା ତିଆରି ହିଁ ଡୁପ୍ଲିକେଟ୍ ମଦ ଗୁଡ଼ା। ନାଇଁ, ମେସିନ୍ ଫେସିନ୍ ଆମେ କିଛି ସିଜର କରିନୁ। ଆମେ ଯେହେତୁ ଗାଡ଼ି ରାସ୍ତାରୁ ଧରିଥିଲୁ, ତ ସେଗୁଡ଼ା କିଛି ବି ସିଜ୍ କରିନୁ। ଗିରଫ 2 ଜଣ ହେଇଛନ୍ତି। ଇନଭେଷ୍ଟିଗେସନ୍ ଚାଲିଛି ଏବଂ ଏହାର କିଙ୍ଗ ପିନ୍କୁ ଧରିବା ପାଇଁ ବି ଚେଷ୍ଟା କରିବୁ।
ବିଦେଶୀ ମଦ ଜବତ କରାଯାଇଛି। ଦୁଇ ଜଣଙ୍କୁ ଏ ଘଟଣାରେ ଗିରଫ କରାଯାଇଛି। ଆନନ୍ଦପୁର ଅଞ୍ଚଳରେ ଏ ଖବର। ଘସିପୁରା ଥାନା ବାଲିପାଳ ଗାଁର ଏ ଘଟଣା। ଅବକାରୀ ବିଭାଗ ଚଢ଼ଉ କରିଛି। 100 ଲିଟରରୁ ଉର୍ଦ୍ଧ୍ୱ ବେଆଇନ ଭାବରେ ଅପମିଶ୍ରିତ ବିଦେଶୀ ମଦକୁ ଜବତ କରାଯାଉଛି। ଆନନ୍ଦପୁର ଅବକାରୀ ବିଭାଗର ଏକ ଟିମ୍ ଘସିପୁରା ଥାନା ଅନ୍ତର୍ଗତ ବାଲିପାଳ ଗାଁର ଗୋଟିଏ ଘରେ ଅଚାନକ ଚଢ଼ଉ କରିଥିଲେ ଏବଂ ଅପମିଶ୍ରିତ କରି ବ୍ରାଣ୍ଡିଂ କରାଯାଉଥିବା 100 ଲିଟରରୁ ଉର୍ଦ୍ଧ୍ୱ ବିଦେଶୀ ମଦ ଜବତ କରିଛନ୍ତି।
ସତ କଥା କହିବି ଆଜ୍ଞା।